Hello friends, today we are going to learn English tense using a story. I will read a short story in Odia first, then translate it into English line by line. After that, we will learn which tense is used in each sentence. So, let's start. ଗୋଟିଏ ଟୋପି ବିକାଳି ଜଙ୍ଗଲ ମଧ୍ୟରେ ଚାଲୁଛି। ସେ ତାଙ୍କ ମୁଣ୍ଡରେ ଟୋପି ଭରା ଟୋକରି ନେଇଛି। ସେ କ୍ଳାନ୍ତ ଲାଗୁଛି ଏବଂ ଗୋଟିଏ ବଡ଼ ଗଛ ତଳେ ବସିଯାଉଛି। ଟୋପି ବିକାଳି ଗଛ ତଳେ ବିଶ୍ରାମ ନେଲା। ସେ ଶୋଇଥିବା ସମୟରେ କିଛି ମାଙ୍କଡ଼ ତଳେ ଆସିଲେ। ସେମାନେ ଟୋକରି ଖୋଲି ସମସ୍ତ ଟୋପି ନେଇଗଲେ। ଟୋପି ବିକାଳି ଉଠିଲା ବେଳେ ସେ ଆଶ୍ଚର୍ଯ୍ୟ ହେଲା। ପରବର୍ତ୍ତୀ ସମୟରେ ଟୋପି ବିକାଳି ସାବଧାନ ରହିବ। ସେ ପୁଣି ଗଛ ତଳେ ଶୋଇବ ନାହିଁ। ଟୋପି ବିକାଳି ଗୋଟେ ଶିକ୍ଷା ନେଇଛି ଏବଂ ସେ ପୁଣି ସେହି ଭୁଲ ଆଉ କେବେ କରିବ ନାହିଁ। ଏବେ ଆମେ ଷ୍ଟୋରିଟିକୁ ଲାଇନ୍ ବାଇ ଲାଇନ୍ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା। ଗୋଟିଏ ଟୋପି ବିକାଳି ଜଙ୍ଗଲ ମଧ୍ୟରେ ଚାଲୁଛି। ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି। ଟୋପି ବିକାଳି, hat seller. A hat seller walks through the forest. ସେ ତାଙ୍କ ମୁଣ୍ଡରେ ଟୋପି ଭରା ଟୋକରି ନେଇଛି। ନେଇଛି ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ସେ, ହି, ସି, ଇଟ୍ ଏମାନଙ୍କ ସହିତ ଭର୍ବର ପ୍ଲୁରାଲ୍ ଫର୍ମ ବ୍ୟବହାର ହୋଇଥାଏ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ। ନେଇଛି, କ୍ୟାରି। କ୍ୟାରିର plural form carries. He carries a basket of hats on his head. He ସହିତ ହିଜ୍ର ବ୍ୟବହାର, ହିର ପୋଜେସିଭ୍ ଆଡଜେକ୍ଟିଭ୍ his. ନେକ୍ସଟ, ପରବର୍ତ୍ତୀ ସେଣ୍ଟେନ୍ସକୁ ଦେଖିବା। ସେ କ୍ଳାନ୍ତ ଲାଗୁଛି ଏବଂ ଗୋଟିଏ ବଡ଼ ଗଛ ତଳେ ବସି ଯାଉଛି। ଏହି ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। Action happening now. କ୍ଳାନ୍ତ ଲାଗୁଛି, ଫିଲ୍ସ ଟାୟାର୍ଡ। ବସିଯାଉଛି, sits. He feels tired and sits under a big tree. ତଳେ, ଅଣ୍ଡର। ନେକ୍ସଟ, ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ଟୋପି ବିକାଳି ଗଛ ତଳେ ବିଶ୍ରାମ ନେଲା। ନେଲା ସେଣ୍ଟେନ୍ସଟି ପାଷ୍ଟରେ ଅଛି, ପାଷ୍ଟ ସିମ୍ପଲ୍। ତଳେ, ଅଣ୍ଡର। ବିଶ୍ରାମ ନେଲା, took rest. The hat seller took rest under the tree. ସେ ଶୋଇଥିବା ସମୟରେ କିଛି ମାଙ୍କଡ଼ ତଳେ ଆସିଲେ। ସେ ଶୋଇଥିବା ସମୟରେ କିଛି ମାଙ୍କଡ଼ ତଳେ ଆସିଲେ। ତଳେ ଆସିଲେ, ଆସିଲେ ସେଣ୍ଟେନ୍ସଟି ପାଷ୍ଟରେ ଅଛି। ସେ ଶୋଇଥିବା ସମୟରେ, past continuous. He was sleeping. ତଳେ ଆସିଲେ, came down. While he was sleeping, some monkey came down. ସେମାନେ ଟୋକରି ଖୋଲି ସମସ୍ତ ଟୋପି ନେଇଗଲେ। ନେଇଗଲେ ସେଣ୍ଟେନ୍ସଟି ପାଷ୍ଟରେ ଅଛି। ଖୋଲି, ଓପନ୍ଡ। ନେଇଗଲେ, took. They opened the basket and took all the hats. ଟୋପି ବିକାଳି ଉଠିଲା ବେଳେ ଆଶ୍ଚର୍ଯ୍ୟ ହେଲା। ଆଶ୍ଚର୍ଯ୍ୟ ହେଲା ସେଣ୍ଟେନ୍ସଟି ପାଷ୍ଟରେ ଅଛି। When the seller woke up, he was shocked. ଉଠିଲା ବେଳେ, woke up. ପରବର୍ତ୍ତୀ ସମୟରେ ଟୋପି ବିକାଳି ସାବଧାନ ରହିବ। ସେ ପୁଣି ଗଛ ତଳେ ଶୋଇବ ନାହିଁ। ପରବର୍ତ୍ତୀ ସମୟରେ ସେଣ୍ଟେନ୍ସଟି ଫ୍ୟୁଚର ସିମ୍ପଲରେ ଅଛି। ପରବର୍ତ୍ତୀ ସମୟରେ, ନେକ୍ସଟ ଟାଇମ୍। ସାବଧାନ ରହିବ, he will be careful. Next time he will be careful not to sleep under a tree again. Next ସେଣ୍ଟେନ୍ସକୁ ଯିବା। ଟୋପି ବିକାଳି ଗୋଟେ ଶିକ୍ଷା ନେଇଛି ଏବଂ ସେ ପୁଣି ସେହି ଭୁଲ ଆଉ କେବେ କରିବ ନାହିଁ। ଟୋପି ବିକାଳି ଗୋଟେ ଶିକ୍ଷା ନେଇଛି, ପ୍ରେଜେଣ୍ଟ ପରଫେକ୍ଟରେ ଅଛି ସେଣ୍ଟେନ୍ସଟି। ସେ ପୁଣି କେବେ ଭୁଲ କରିବ ନାହିଁ, କେବେ, ଫ୍ୟୁଚର ସିମ୍ପଲ।
ଏହି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ଲସ୍ ଫ୍ୟୁଚର ସିମ୍ପଲରେ ଅଛି। ପ୍ରେଜେଣ୍ଟ ପରଫେକ୍ଟ, ଶିକ୍ଷା ନେଇଛି, ହେଜ୍ ଲର୍ଣ୍ଣଡ। ଆଉ କେବେ କରିବ ନାହିଁ, he will never repeat. The head sailor has learned a lesson and he will never repeat that mistake again. Next ସେଣ୍ଟେନ୍ସକୁ ଯିବା। ମାଙ୍କଡ଼ମାନେ ସେ ଉଠିବା ପୂର୍ବରୁ ଟୋପିଗୁଡ଼ିକ ନେଇଯାଇଥିଲେ ଏବଂ ଏବେ ସେ ସେହି ଘଟଣାକୁ ହସି ମନେ ପକାଉଛି। ନେଇଯାଇଥିଲେ, ପାଷ୍ଟ ପରଫେକ୍ଟ। ଏବେ ସେ ସେ ଘଟଣାକୁ ମନେ ପକାଉଛି, ପ୍ରେଜେଣ୍ଟ ସିମ୍ପଲ। ଏହି ସେଣ୍ଟେନ୍ସଟି ପାଷ୍ଟ ପରଫେକ୍ଟ ପ୍ଲସ୍ ପ୍ରେଜେଣ୍ଟ ସିମ୍ପଲରେ ଅଛି। ନେଇଯାଇଥିଲେ, ହେଡ୍ ଟେକେନ୍। ଏବେ, now. The monkeys had taken the hats before he woke up and now he laughs at that incident. Next ସେଣ୍ଟେନ୍ସକୁ ଯିବା। ସେ ଗତକାଲି କ୍ଳାନ୍ତ ଥିଲେ, ଏବେ ଖୁସି ଅଛନ୍ତି ଏବଂ ସେ ଆସନ୍ତାକାଲି ପୁଣି ଯାତ୍ରା କରିବେ। କ୍ଳାନ୍ତ ଥିଲେ, ପାଷ୍ଟ। ଏବେ, ପ୍ରେଜେଣ୍ଟ। ଆସନ୍ତାକାଲି, ଫ୍ୟୁଚର। ସେଣ୍ଟେନ୍ସଟି ପାଷ୍ଟ ପ୍ଲସ୍ ପ୍ରେଜେଣ୍ଟ ପ୍ଲସ୍ ଫ୍ୟୁଚରରେ ଅଛି। କ୍ଳାନ୍ତ ଥିଲେ, ୱାଜ୍ ଟାୟାର୍ଡ। ଏବେ ଖୁସି ଅଛନ୍ତି, ହ୍ୟାପି ନାଓ। ଆସନ୍ତାକାଲି ପୁଣି ଯାତ୍ରା କରିବେ, he will travel. He was tired yesterday. He is happy now and he will travel again tomorrow. ଆଜି ପାଇଁ ଏତିକି। ଆଶା କରୁଛି ଆଜିର କ୍ଲାସ୍ଟି ତମେମାନେ ବୁଝିପାରିଥିବ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଧନ୍ୟବାଦ। Thanks for watching.